ରାଜ୍ୟରେ ଦିନକୁ ଦିନ ନକଲି ମଦ କାରବାର ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକ ଲଗାଇବା ପାଇଁ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରାଯାଉଛି। ସେହି କ୍ରମରେ ରାଜ୍ୟ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲା ବାରିପଦା ଉଦଳା ରାସ୍ତାର କାଦୁଆଲବନ୍ଧଠାରେ ପେଟ୍ରୋଲିଂ କରାଯାଉଥିବା ସମୟରେ ଛତିଶଗଡ଼ ରାଜ୍ୟର ଏକ କାରକୁ ଦେଖି ସନ୍ଦେହରେ ଅଟକ ରଖାଯାଇଥିଲା। ପରେ ଗାଡ଼ିଟିର ତଲାସି ନିଆଯାଉଥିବା ସମୟରେ ସମ୍ପୃକ୍ତ ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଓ ସାମଗ୍ରୀ ଜବତ କରାଯାଇଛି। ଏଥିସହିତ ଗୋଟିଏ ମାରୁତି କମ୍ପାନୀର କାର ଓ ବିଭିନ୍ନ ନାମୀଦାମୀ କମ୍ପାନୀର ଅନେକ ଖାଲି ବୋତଲ ଏବଂ ନକଲି ଠିପି ଜବତ କରାଯାଇଛି। ସେପଟେ ଗାଡ଼ି ଭିତରେ ବସିଥିବା ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେ ବିହାର ରାଜ୍ୟର ପିଣ୍ଟୁ କୁମାର ସିଂ ବୋଲି ଜଣାପଡ଼ିଛି। ତେବେ ନକଲି ମଦକୁ ନେଇ ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ବିକ୍ରି କରାଯାଉଥିବା ଅବକାରୀ ଇନ୍ସପେକ୍ଟର ରସଣୀ ସୁହା ହାସଦା ସୂଚନା ଦେଇଛନ୍ତି।
ଆଜି ସକାଳୁ ଆମର ଅବକାରୀ ଆୟୁକ୍ତ ଆଶିଷ କୁମାର ସିଂହଙ୍କ ଆଇପିଏସ୍ଙ୍କ ନିର୍ଦ୍ଦେଶ କ୍ରମେ ବାରିପଦାର ଉଦଳା ରାସ୍ତାରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଏହି ସମୟରେ କାଦୁଅବନ୍ଧ ଛକ ନିକଟରେ ଗୋଟେ ଛତିଶଗଡ଼ ଗାଡ଼ିକୁ ଦେଖିଲୁ। ତାକୁ ସନ୍ଦେହରେ ଅଟକାଇବାରେ ଡ୍ରାଇଭରଟି ଚମ୍ପଟ ମାରିଥିଲା ଏବଂ ତା ଭିତରେ ଆଉ ଜଣେ ଲୋକକୁ ଆମେ କାବୁ କରିଥିଲୁ ଏବଂ ତାକୁ ପଚାରିବାରେ ତା ଭିତରେ ସିଏ ଡୁପ୍ଲିକେଟ୍ ମଦ ଅଛି ବୋଲି କହିଥିଲା। ଆମେ ତାଠୁ ଖବର ସଂଗ୍ରହ କରି ସେ ଯେଉଁଠି ଗୋଟେ ଘର ଦେଖାଇଲା, ସେଠିକୁ ଯାଇକି ଆମେ ବହୁଳ ପରିମାଣରେ ଏଠି ଯେଉଁଟା ଡାଇଲ୍ୟୁଟେଡ଼୍ କରାହେଇଥିଲା ମଦ, ସେଇଟା ଜବତ କରାହେଇଛି, ଖାଲି ବୋତଲ ଜବତ କରାହେଇଛି, ଇଏଲ୍ ଏବଂ ଠିପି ବହୁତ ଗୁଡ଼ାଏ ଜବତ କରାହେଇଛି। ଜଣେ ଆସାମୀ ସହିତ କାର୍ ଗୋଟେକୁ ବି ଜବତ କରାହେଇଛି। ଆମର ପାଖାପାଖି 40 ଲିଟର ମଦ ଜବତ କରାହେଇଛି। ଏକ୍ୟୁଜ୍ ମଧ୍ୟ ବିହାର ରାଜ୍ୟର। ଏଠି ନେଇକରି ପାଖାପାଖି ଅଞ୍ଚଳର କୁଚିଆମାନଙ୍କୁ ସପ୍ଲାଏ କରୁଥିଲା। ଆମେ ଏକ୍ୟୁଜ୍ଟାକୁ ଅଟକ ରଖି ଆହୁରି ପଚରା ଉଚରା କରୁଛୁ। କାଦୁଅବନ୍ଧ ଛକ ଗାଁ ମୁଣ୍ଡରେ ଗୋଟେ ଘରଟେ ଅଛି, ସେ ପାଖରେ ସେମାନେ ତିଆରି କରୁଥିଲେ। ସେମାନେ ଆମର ମଦ ଦୋକାନରୁ ଆଣିକିରି ମଦରେ ପାଣି ମିଶାଇକିରି ସେମାନେ ତାକୁ ଆଉ ଥରେ ପୂରେଇକି ଠିପି ଲଗେଇକି ତାକୁ ବିକ୍ରି କରୁଥିଲେ ଚଢ଼ା ଦରରେ।
ଇଆଡ଼େ ଟିକେ ଅନା।
ଆପଣ ତାହେଲେ ଆପଣଙ୍କୁ ଆଣିଥିଲା, ଆପଣଙ୍କୁ ଆଣିଥିଲା ନା କ'ଣ?
ଓଟିଭି ଡାକିଦିଅ। ଆପଣଙ୍କ ଯେଉଁ ଗ୍ରୁପ୍ ଅଛି ନା?
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।